କଲେକ୍ଟର, ମୋର ବିଚାର ଟିକେ ତୁମେ କର। ଆରେ ଘର ନାଇଁ, କୁରିଆ ନାଇଁ, ହେନ୍ତି ଅଛେ ଗୋ ମୁଇଁ। ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ? କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁନ ଏଥର। ହାୟ ଗୋ ବାବୁ କଲେକ୍ଟର।
ମାନେ ଶୁଣିଲ ତ, ହାୟ ଗୋ ବାବୁ କଲେକ୍ଟର, ମୋର ବିଚାର ଟିକେ ତୁମେ କର। ହଁ, ଜିଲ୍ଲାପାଳଙ୍କୁ ଶୁଣୁଛନ୍ତି ଏ କବିତା। ଇଏ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି, ଘର ସୁବର୍ଣ୍ଣପୁର ଜିଲ୍ଲାର କଟାପାଳି ଗାଁ, ନାଁ ହେଉଛି ସୁଦାମ ଦୀପ। ସୁଦାମ ନନା 3500 ଟଙ୍କା ଭତ୍ତା ପାଉଛନ୍ତି, ଚାଉଳ ବି ପାଉଛନ୍ତି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ଭଙ୍ଗା ଦଦରା ଘରେ କଷ୍ଟରେ ଜୀବନ ବିତାଉଛନ୍ତି। ତେଣୁ ଘର ଖଣ୍ଡିଏ ଲାଗି ଏ ଗୀତ ଗାଉଛନ୍ତି।
ହାୟ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁନ ଏଥର।
ଘର ନାଇଁ ପାଇବାର୍ ବୋଲିକରି କହିଥିନି। ଆଉ ଯେନ୍ ଘର ପାଇଥିଲି ନାଇଁ ପାଇଲା ସାଙ୍ଗେ ସମାନ ପାନ୍ ଗଲୁଛେ ଦୂର ଦୂର ବୋଲିକରି କହିଥିନି। ଆରୁ ଭତ୍ତା 3500 ଭତ୍ତା ପାଉଥିଲି, 3500 ବୋଇଲି। ଭତ୍ତା ଫତ୍ତା ପାଉଛୁ ବୋଇଲେ, ହଁ ପାଉଛୁ 3500 ବୋଇଲି। ସେତି ଚଲୁଛୁ ବୋଇଲେ, ସେତି ଚଲି ନାଇଁ ହେବାର୍ ବୋଇଲି। ବୋଇଲେ ଠିକ୍ ଅଛେ, ସେଟା ବି ବଢ଼ାମା ବୋଇଲି। ଆରୁ ସେଇ ତୁମର୍ ଘର ଲାଗବି ସେଟା କର୍ମା ବୋଇଲି। କର୍ମା ତ ବୋଲିଛନ୍ ଆଜ୍ଞା। ଆର୍ ସେଥିର୍ ଭିତରେ ମୁଇଁ ଆଶାଟେ କରିଛେଁ। ଆର୍ କଣା ଅନ୍ଧା ଲୋକ ଯଦି ଗୁହାରି ନାଇଁ ଶୁଣବେ ବୋଲେ କାଁ କର୍ମା?
ହଁ ମାଲିକ, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ବିନିକା ବ୍ଲକର ଚରଦା ଅଞ୍ଚଳ ଗସ୍ତ ବେଳେ ଘଟିଛି ଏମନ୍ତ ଘଟଣା। ତାଙ୍କ ଆଗରେ ଘର ଖଣ୍ଡିଏ ପାଇଁ ଗୀତ ଗାଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଲ କଥା।
ହାୟ ଗୋ ବାବୁ କଲେକ୍ଟର, ଇଥିର୍ ବିଚାର ଟିକେ ତୁମେ କର। ହାୟ ଗୋ ବାବୁ କଲେକ୍ଟର, ଇଥିର୍ ବିଚାର ଟିକେ ତୁମେ କର।
ହଉ, ଇଏ ଗୋଟେ ଭଲ ଖବର। ଜିଲ୍ଲାପାଳଙ୍କୁ ବି ଆମେ ଆଗାନା ଧନ୍ୟବାଦ ଜଣାଉଛି। ପ୍ରଶାସନ ଏଇ ରକମର ଲୋକଙ୍କ ପାଖରେ ପହଞ୍ଚିଲେ ଇଏ ହବ ସରସା ଜନମଙ୍ଗଳ କାମ।
ପାନ୍ ଗଲୁଛେ ଦୋର ଦୋର, ଆର୍ କାଇଁ ରହେମି ମୁଇଁ ଏଥର। ହାୟ ଗୋ ବାବୁ କଲେକ୍ଟର, ଇଥିର୍ ବିଚାର ଟିକେ ତୁମେ କର। ହାୟ ଗୋ ବାବୁ କଲେକ୍ଟର, ଇଥିର୍ ବିଚାର ଟିକେ ତୁମେ କର।